ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସରେ ହୋଇଛି ବଡ଼ ପରିବର୍ତ୍ତନ। ବର୍ତ୍ତମାନ 20 ବର୍ଷ ନୁହଁ, 50 ବର୍ଷ ମିଳିବ ବୈଧତା। ଏହା ସହିତ ଯେଉଁ କାମ ଆପଣ ଅଫଲାଇନରେ ଯାଇକି ଆରଟିଓ ଅଫିସରେ ଲାଇନ୍ ଲଗେଇ କରୁଥିଲେ, ବର୍ତ୍ତମାନ ସେସବୁ କାମ ଆପଣ ଅନଲାଇନ୍ ଦ୍ୱାରା ମଧ୍ୟ କରି ନେଇପାରିବେ। ତ ଡ୍ରାଇଭିଂ ଲାଇସେନ୍ସରେ କ'ଣ କ'ଣ ଜିନିଷ ପରିବର୍ତ୍ତନ ହୋଇଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ଦେଖିବାକୁ ଗଲେ ପ୍ରାୟ ପ୍ରତି ଲୋକଙ୍କ ଘରେ ଘରେ ଗୋଟାଏରୁ ଦୁଇଟା ଗାଡ଼ି ଦେଖିବାକୁ ମିଳୁଛି। ଆଉ ସେଇଭଳିରେ ଗାଡ଼ି ଅଛି ମାନେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ମଧ୍ୟ କମ୍ପଲସରି ହୋଇଛି। ବର୍ତ୍ତମାନ ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇ ଆରଟିଓରେ ଯେଉଁ ଏଇ କାମ ପାଇଁ ଆପଣମାନେ ସବୁ ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ୁଥିଲା, ବର୍ତ୍ତମାନ ସେସବୁ ଜିନିଷ ବନ୍ଦ। ବର୍ତ୍ତମାନ ସେସବୁ ଜିନିଷ ଆପଣ ଅନଲାଇନରେ କରି ନେଇପାରିବେ। ଯେମିତିକି ଆପଣ ଜାଣିଥିବେ, ଯେଉଁମାନଙ୍କ ପାଖରେ ଅଲରେଡ଼ି ଡିଏଲ୍ ଅଛି, ମାନେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାଙ୍କ ପାଇଁ ଗୋଟେ ନିୟମ ଥିଲା ଯେ 20 ବର୍ଷ ପରେ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବାକୁ ପଡ଼ିବ, କାହିଁକିନା ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହୋଇଯାଏ। କିନ୍ତୁ ବର୍ତ୍ତମାନ ସେ ଅପଡ଼େଟ୍ରେ ପରିବର୍ତ୍ତନ କରାହୋଇଯାଇଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁ କରିବାର ସମୟ 50 ବର୍ଷ କରିଦିଆଯାଇଛି, ଆଉ 20 ବର୍ଷ ନୁହଁ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡିଟି ବର୍ତ୍ତମାନ 50 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଯେତେବେଳେ ରିନ୍ୟୁ କରିବାକୁ ହେବ, ଆପଣ ଅନଲାଇନ୍ ଦ୍ୱାରା ମଧ୍ୟ ରିନ୍ୟୁ କରି ନେଇପାରିବେ। କେବଳ ସେତିକି ନୁହଁ, ଆଉ ଗୋଟେ ବଡ଼ ନିୟମରେ ପରିବର୍ତ୍ତନ ହୋଇଛି, ଯେଉଁଟା ବହୁତ ଆଗରୁ ହେବାର ଥିଲା। ଆପଣଙ୍କ ଗାଡ଼ି ଯେତେବେଳେ ଆପଣ କାହାକୁ ବିକୁଛନ୍ତି, ଆପଣ କୋଉଠି ନା କୋଉଠି ଆପଣଙ୍କ ଗାଡ଼ି ମାଲିକର ନାଁ ଚେଞ୍ଜ କରିବାକୁ ପଡ଼ିଥାଏ। ସେତେବେଳେ ଆପଣଙ୍କୁ ଆରଟିଓର ଚକ୍କର ମଧ୍ୟ ଲଗେଇବାକୁ ପଡ଼ିଥାଏ ଗାଡ଼ି ମାଲିକାନା ଚେଞ୍ଜ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ଦ୍ୱାରା ବି ଆପଣ ଗାଡ଼ି ମାଲିକାନା ଚେଞ୍ଜ କରି ନେଇପାରିବେ, ମାନେ ଯେଉଁଟାକୁ କୁହାଯାଏ ଓନରସିପ୍ ଟ୍ରାନ୍ସଫର। ବର୍ତ୍ତମାନ ଆପଣ ଓନରସିପ୍ ଟ୍ରାନ୍ସଫର ବିନା ଆରଟିଓ ଯାଇ ଅନଲାଇନ୍ ଦ୍ୱାରା ମଧ୍ୟ କରି ନେଇପାରିବେ। ଏହା ସହ କମର୍ସିଆଲ ଗାଡ଼ି ଗୁଡ଼ିକର ରିନ୍ୟୁଆଲ୍ ଯେଉଁ ପରମିଟ୍ ଅଛି, ତାର ମଧ୍ୟ ଆପଣ ଘରେ ବସି ଅନଲାଇନ୍ ଦ୍ୱାରା କରି ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣମାନେ ଭାବୁଥିବେ ଅନଲାଇନ୍ରେ କଲେ କ'ଣ ଆମେ ବିଲକୁଲ ମାଗଣାରେ କରିପାରିବା କି? ଆଗରୁ ଆରଟିଓ ଅଫିସ୍ ଯିବା ପାଇଁ ଯାଇକି ଆମକୁ ଏତିକି ଏତିକି ଟଙ୍କା ଫିସ୍ ଦେବାକୁ ପଡ଼ୁଥିଲା, ବହୁତ ସାରା ଦଲାଲ ବି ଆସୁଥିଲେ, ତାଙ୍କୁ ବି ଏକ୍ସଟ୍ରା ପଇସା କିଛି ଦେବାକୁ ପଡ଼ୁଥିଲା। କିନ୍ତୁ ଏଇଟା ଜାଣନ୍ତୁ, ଏବେ ଯେଉଁ ଅନଲାଇନ୍ର ପ୍ରୋସେସ୍ ଅଛି, ଏଥିରେ ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଯେତିକି ଟଙ୍କା ଫି ଆପଣ ସେତିକି ଟଙ୍କା ଅନଲାଇନ୍ରେ ଦେଇକି କରି ନେଇପାରିବେ। ଆପଣଙ୍କୁ କୌଣସି ଆଉ ଦଲାଲମାନଙ୍କୁ ଧରିକି କାମ କରିବାକୁ ଦରକାର ନାହିଁ କି ଦଲାଲମାନଙ୍କୁ ଏକ୍ସଟ୍ରା ପଇସା ମଧ୍ୟ ଦେବାକୁ ପଡ଼ିବ ନାହିଁ।